ମାୟା ବାରିକ। ମୋ ପୁଅ ପଳେଇଛି, ଜିଲ୍ଲା କେନ୍ଦୁଝର, ବଲାଣୀ ପଞ୍ଚାୟତ, ଯୋଡ଼ା ବ୍ଲକ, ଏଣୁ କୁଲପଣ୍ଡୁଲି ଘର। ଏଣୁ ପୁତ୍ର ମୋର ଟୁନା ବାରିକ, ସିଏ କେଉଁଠିକି ପଡ଼ିଲା? 27 ତାରିଖ ଦିନ ବାହାରିଛି ଘରୁ। ମୁଁ ଏଇଠିକି ଆସୁଛି ଟିକେ ଦୋକାନରୁ ବୋଲି କହିଲା, କିନ୍ତୁ 27 ତାରିଖ ଦିନରୁ ଦୋକାନକୁ ଟିକେ ଆସିଛି ବୋଲି କହିଲା, କିନ୍ତୁ ଦୋକାନରୁ ଯାଇକରି ଆଉ ଫେରିଲା ନାହିଁ। ଏଣୁ ଆମେ ତାକୁ ଖୋଜି ଖୋଜି ଥକି ଗଲୁ, ଏପଟେ ସେପଟେ ହଇରାଣ ହାରାସମେଣ୍ଟ ହେଇଗଲୁ, କିନ୍ତୁ ପୁଅକୁ ଆମେ ପାଇପାରିଲୁ ନାହିଁ। ଏଣୁ ଆମେ ଆସିକରି ପହଞ୍ଚିଲୁ ଆପଣଙ୍କର ପାଖରୁ ମିଡ଼ିଆ ପାଖକୁ। ଏଣୁ ମିଡ଼ିଆ ପାଖରେ ଏଠି ଜଣେଇଛୁ ଆମେ ଯେ କେଉଁଠି ପୁଅକୁ ଯଦି ପାଇବେ କିଏ ବି, କେଉଁ ଭାଇ ବନ୍ଧୁମାନେ ଯଦି ପାଆନ୍ତି, ତେବେ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋତେ ପୁଅକୁ ଯଦି ପହଞ୍ଚେଇ ଫୋନ୍ ନମ୍ବର ଦ୍ୱାରା ଯଦି ମୋତେ ଜଣାଉଛି, କିଏ ଯଦି ସାହାଯ୍ୟ କରିବେ ମୋତେ, ଭାଇ ବନ୍ଧୁମାନେ ଯଦି ମୋ ପାଖକୁ ହାଜର କରିବେ, ମୁଁ ପୁରସ୍କାର ଆପଣମାନଙ୍କୁ ଯେମିତି ହେଲେ ମୁଁ ସାହାଯ୍ୟ କରିବି।
ମୋ ପୁଅ ଯାଇଛି, 7 ଦିନ ହେଲାନି, ଫେରି ନାହିଁ। ମା ବାପ ଆମେ ହଇରାଣ ହେଉଛୁ, ଖୋଜି ଖୋଜି ପାଇତେ ନାହିଁ ତାକୁ। କେଠି ଅଛି ବାବୁରେ, ତମେ ଖୋଜି କରି ଛୁଆକୁ ମୋର ବହରା।
ମୁଁ ଅନ୍ତର୍ଯାମୀ ମହାକୁଟ। ମୋ ଗତ 27 ତାରିଖ ଦିନ ମୋ ଶଳା କୁଆଡ଼େ ନିଖୋଜ ହେଇଯାଇଛି। ଆମେ ଖୋଜି ଖୋଜି ଯେତେ ବି ଇଏ କରୁଛୁ, କେଉଁଠି ପାଉନୁ ତାଙ୍କୁ। ଯଦି କେହି ଆପଣ ପାଆନ୍ତି, ତାଙ୍କୁ ଟିକେ ଆମକୁ ଯୋଗାଯୋଗ କରିବେ। ଆଉ ତା ମା ବାପା ପୁରା ଇଏ ହେଇଗଲେଣି। ପୁରା ଚାରିଆଡ଼େ ଆମେ ଖୋଜି ସାରିଲୁଣି, କଟକ, ଭୁବନେଶ୍ୱର, ପୁରୀ, ଚାରିଆଡ଼େ ସବୁଆଡ଼େ ଖୋଜି ସାରିଲୁଣି, କୌଣସିଠି ବି ପାଉନୁ। ଯଦି କେହି ଆପଣ ଦେଖନ୍ତି, ଏଇ ଫଟୋ ସେୟାର କରୁଛୁ, ମୋବାଇଲ ନମ୍ବର ବି ସେୟାର କରୁଛୁ। ଯଦି କେହି ପାଆନ୍ତି, ତାହେଲେ ଆମକୁ ଟିକେ ଯୋଗାଯୋଗ କରିବେ।